ଆଜି ଆମେ କଥା ହେବା 2012 ମସିହାର ସୁପରହିଟ୍ ଓଡ଼ିଆ ସିନେମା ମାଟ୍ରିକ୍ ଫେଲ୍ ବିଷୟରେ। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଅଛନ୍ତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ। ଫିଲ୍ମର କାହାଣୀ ଆରମ୍ଭ ହୁଏ ଚିକୁ ନାମକ ଜଣେ ଯୁବକଙ୍କୁ ନେଇ। ଚିକୁ ବାରମ୍ବାର ମାଟ୍ରିକ ପରୀକ୍ଷାରେ ଫେଲ୍ ହେଉଥିବାରୁ ପରିବାର ଓ ସମାଜର ଅବହେଳାର ଶିକାର ହୁଏ। ସବୁବେଳେ ତାଙ୍କୁ ଅନ୍ୟମାନଙ୍କ ସହ ତୁଳନା କରାଯାଏ, ଯାହା ତାଙ୍କ ଜୀବନକୁ ଆହୁରି କଷ୍ଟଦାୟକ କରିଦିଏ। ଏହି ସମୟରେ ତାଙ୍କ ଜୀବନକୁ ଆସନ୍ତି ମିକୁ। ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ିଉଠେ। କିନ୍ତୁ ଏହି ପ୍ରେମ ଏତେ ସହଜ ନୁହେଁ। ପରିବାର, ସମାଜ ଓ କିଛି ଦୁଷ୍ଟ ଶକ୍ତି ସେମାନଙ୍କ ରାସ୍ତାରେ ବାଧା ସୃଷ୍ଟି କରନ୍ତି। ଏହାପରେ ଆରମ୍ଭ ହୁଏ ପ୍ରେମ, କମେଡି, ଆକ୍ସନ ଓ ଭାବନାର ଭରପୁର ଯାତ୍ରା। ଅନୁଭବ ମହାନ୍ତି ମିକୁ ଚରିତ୍ରରେ ଦମଦାର ଅଭିନୟ କରିଛନ୍ତି। ତାଙ୍କର କମେଡି ଟାଇମିଂ, ଆକ୍ସନ ସିନ୍ ଓ ଭାବପ୍ରବଣ ଅଭିନୟ ଦର୍ଶକଙ୍କୁ ବହୁତ ପସନ୍ଦ ଆସିଥିଲା। ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ମିକୁ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି। ଦୁହିଁଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି ଏହି ଫିଲ୍ମର ବଡ଼ ଆକର୍ଷଣ। ଫିଲ୍ମର କମେଡି ଟ୍ରାକ୍ ମଧ୍ୟ ବହୁତ ଜବରଦସ୍ତ। ଇଲୁ ବାନାର୍ଜୀ ଓ ଅନ୍ୟ କଳାକାରମାନେ ହାସ୍ୟରସଙ୍କ ଭରପୁର ମନୋରଞ୍ଜନ ଦେଇଛନ୍ତି। ତେଣୁ ଏହି ଫିଲ୍ମ କେବଳ ଆକ୍ସନ କିମ୍ବା ପ୍ରେମ କାହାଣୀ ନୁହେଁ, ବରଂ ଏକ ପୂର୍ଣ୍ଣ ପାରିବାରିକ ମନୋରଞ୍ଜନ। ଏବେ କଥା ହେବା ସଙ୍ଗୀତ ବିଷୟରେ। ଏହି ଫିଲ୍ମର ସଙ୍ଗୀତ ଦେଇଥିଲେ ଅଭିଜିତ ମଜୁମଦାର। ବିଶେଷ କରି ଭାଇନା ହୋ ଭାଇନା ଗୀତଟି ସେତେବେଳେ ବହୁତ ଲୋକପ୍ରିୟ ହୋଇଥିଲା ଏବଂ ଆଜି ମଧ୍ୟ ଅନେକ ଦର୍ଶକ ଏହାକୁ ମନେ ରଖିଛନ୍ତି। ଏହି ଫିଲ୍ମର ସବୁଠାରୁ ବଡ଼ ବାର୍ତ୍ତା ହେଉଛି, କେବଳ ପରୀକ୍ଷା ଫେଲ୍ ହେଲେ ଜୀବନରେ ଫେଲ୍ ହୋଇଯାଏ ନାହିଁ। ପରିଶ୍ରମ, ଆତ୍ମବିଶ୍ୱାସ, ସାହସ ଥିଲେ ସଫଳତା ନିଶ୍ଚିତ ମିଳେ। ଏହି ସକାରାତ୍ମକ ସନ୍ଦେଶ ଫିଲ୍ମକୁ ଆହୁରି ଆକର୍ଷଣୀୟ କରିଛି। ଯଦି ଆପଣ ଆକ୍ସନ, କମେଡି, ରୋମାନ୍ସ ଓ ପାରିବାରିକ ମନୋରଞ୍ଜନ ଭରପୁର ଏକ ଓଡ଼ିଆ ସିନେମା ଦେଖିବାକୁ ଚାହୁଁଛନ୍ତି, ତେବେ ମାଟ୍ରିକ୍ ଫେଲ୍ ନିଶ୍ଚୟ ଦେଖନ୍ତୁ।